ଗୋଟାଏ ପୁଅ ତ ଚାକିରି କରିବାକୁ କହିଗଲା ଯେ ଏ ପର୍ଯ୍ୟନ୍ତ ତାର ଖୋଜ ଖବର ନାହିଁ। ଆଉ ଗୋଟାଏ ପୁଅ ତାକୁ ଖୋଜିବାକୁ ଯାଇ ଛି ଛି ଛି।
ଭାଇ,
ଏଇ କଥା ଭାବିଲା ବେଳକୁ ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି। ଏଇ ଗାଁଟା ତ ପଡୁଛି ଉଠୁଛି।
ଭାଇ, କଥାଟା କଣ ହେଇଛି? ଏମିତି ବୁଲେଇ ବଙ୍କେଇ ନ କହି ସିଧା ସିଧା ଖୋଲି କହୁନାହାନ୍ତି କଣ ହେଇଛି?
ହେ ତମ କୁଲବତ ପୁଅ ବାହା ହେଇ ଏ ବୋହୂ ନେଇ ଘରକୁ ଫେରୁଛି।
ହଁ, ମିଛ, ଆପଣ ମିଛ କହୁଛନ୍ତି। ମୋ ଆଲୋକ ନାଇଁ ନାଇଁ, ଏ କଥାକୁ ମୁଁ କେବେ ବିଶ୍ୱାସ କରିପାରିବିନି।
କଣ ହେ କହିଲ? ମୋ କଥାଟା ତମକୁ ବିଶ୍ୱାସ ଲାଗୁନି?
ନା, ମୁଁ ବିଶ୍ୱାସ କରିବିନି ଆପଣଙ୍କ କଥାକୁ।
ମୋ କଥାଟା ତମକୁ ଯଦି ବିଶ୍ୱାସ ହଉନି, ଆଉ କିଛି ସମୟ ଅପେକ୍ଷା କର, ପରେ ସବୁ ଜାଣିପାରିବ।
ଭାଇ,
ଏଇ ଦେଖୁନ, ଦେଖ, ଆସିଗଲେ ତମ ପୁଅ ବୋହୂ।
ଭାଇ, ଆପଣ ଏମିତି କଣ କହୁଛନ୍ତି? ମୋ ପୁଅ, ମୋ ବୋହୂ, ମୋ ଆଲୋକ, ନାଇଁ ନାଇଁ, ମୋ ଆଲୋକ ତଳକୁ କେବେ ଖସି ଯାଇପାରିବନି। ମୋ ନିଜ ଆଖି ନ ଦେଖିବା ପର୍ଯ୍ୟନ୍ତ ବିଶ୍ୱାସ କରିବିନି।
ମୋ କଥାଟା ତମକୁ ଯଦି ବିଶ୍ୱାସ ହଉନି, ଏଇ ଆସିଗଲେ ତମ ପୁଅ ବୋହୂ।
ଆଲୋକ, ଏ ଝିଅ କିଏ? ମୁଁ ପଚାରୁଛି, ଏ ଝିଅ କିଏ?
ଆଉ ବୋଉ, ଇଏ ପରା ତୋ ବୋହୂ। ଏ ବୋଉ, ଜାଣିଛୁ, କଳାହାଣ୍ଡିର କଳା ମଣିଷ ଭିତରେ ଇଏ ଗୋଟିଏ ମାତ୍ର ହୀରା ଫୁଲ।
ଏ ଆଲୋକ,
ଇଏ ମୋ ବୋଉ। ଆରେ ଇଏ ମୋ ବୋଉ।
ହେଲା, ସତରେ ସେଠି ଲକି ପ୍ରତି ପରେ ଦେଖାଯାଉଛି, ଦେବୀ ଠାକୁରାଣୀ ପରି ଦେଖାଯାଉଛି। ଆଉ ହେଲା ହେଲା, ସେଠି ବଡ ମାନେ ମୋ ବଡ ଜେଜେ ଅଛନ୍ତି, ଯା ବଡ ବାବାଙ୍କୁ ମୁଣ୍ଡିଆ ମାରିବ ଯା।
ବଡ ବାପା, ଆମକୁ ଆଶୀର୍ବାଦ କର ବଡ ବାପା।
ଏ ତମ ଏଇ ଦୁଇ ପୁଅ ଏଇ ଆସିଲା। ଶଳା ଯେତେ ଶୀଘ୍ର ହଉ ତମ ଦୁଇକର ମରଣ ହଉ।
ଭାଇ,
ମୁଁ ଧାରୁଆ ପାଇକିରା, ମୋ କଥା ଧାରୁଆ, ମୋ କାମ ଧାରୁଆ, ଆଉ ତୋ ମୁହଁଟା ତା ଠାରୁ ବି ଆହୁରି ଧାରୁଆ।
ଭାଇ, ଆପଣ କାହିଁକି ଏତେ ପାଟି କରୁଛନ୍ତି? ଆପଣ ଟିକେ ଚୁପ୍ ରୁହନ୍ତୁ ଭାଇ। ଇଏ ବି ଠିକ ସମୟରେ ଆଉ ଆସିନାହାନ୍ତି, ମୁଁ କଣ କରିବି ନିଜେ ହିଁ ଜାଣିପାରୁନି। ଭାଇ, ଆପଣ ଗାମୁଛା।
ଅଳକା, ଆରେ ତମେ ଏଠି ଠିଆ ହେଇଛ? ଆରେ ଭାଇ, ତମେ ଆସିଲୁ? ଆରେ ଆସୁର କିଛି ସନ୍ଧାନ ପାଇଲୁ? ସେ ଭଲରେ ଅଛି ତ?
ବାପା, ମୁଁ ଆସୁର ଅନେକ ସନ୍ଧାନ ନେଲି, ଫରେଷ୍ଟ ହାଉସ୍ ବି ଗଲି, ତାଙ୍କ ଷ୍ଟାଫକୁ ପଚରା ଉଚରା କଲି, ଆଉ ତାଙ୍କ ଷ୍ଟାଫ କହିଲେ ସାର୍ ଜଏନ୍ କରିବାର 8 ଦିନ ପରେ ବି ଛୁଟି ନେଇଛନ୍ତି ଯେ ଆଜି ଯାଏ ଫେରି ନାହାନ୍ତି ବାପା।
ମୋ ଆସୁ, ମୋ ଅନୁମାନ ତାହେଲେ ସତ, ମୋ ଆସୁ ଆଉ ନାହିଁ। କଳାହାଣ୍ଡିରେ ଚାକିରିରେ ଜଏନ୍ କରିବାକୁ ଯାଇଛି ଯେ ଏପର୍ଯ୍ୟନ୍ତ ତାର ସନ୍ଧାନ ମିଳୁନି। ପୁଲିସ କହିବାର ଶବଟା ଏମିତି ଦୁର୍ଗନ୍ଧ ହେଉଛି ଯେ ତାକୁ ଚିହ୍ନଟ କରି ହଉନି।
ନାଇଁ, ଏ କଥାକୁ ମୁଁ କେବେ ବିଶ୍ୱାସ କରିବିନି। ଏଇ ତମେ କହିଦିଅ, ଏସବୁ ଯାହା କହିଲ ଏସବୁ ମିଛ। ମୋ ପୁଅ ଆସିବ, ମୋ ପୁଅ ନିଶ୍ଚୟ ଆସିବ, ନିଶ୍ଚୟ ଆସିବ ମୋ ପୁଅ।
6 ମାସ ହେଲା ଯୋଉ ପୁଅ ନିଖୋଜ, ପୋଲିସ ଯାହାର ସନ୍ଧାନ ପାଉନି, ସେଇ ପୁଅ ପୁଣି ଆସିବ ଏକଥା ମୁଁ ବିଶ୍ୱାସ କରିବି? ହେ ଭଗବାନ, ଏସବୁ କଣ ଘଟି ଯାଉଛି ମୁଁ କିଛି ବୁଝିପାରୁନି।
ଆରେ ସେସବୁ କଥା ପରେ ବୁଝିବୁ, ଆଗେ ତ ଆଲୋକ କଥା ବୁଝ।
ଆଲୋକ କଣ କରିଛି?
ଆଉ ବସାରେ କୁଇଲି ଛୁଆକୁ ଆଶ୍ରୟ ଦେଇକି ମହାଭୁଲ କରିଛୁ। ଯୋଉ ଏ ଆଲୋକ, ଏଟା କୋଉ ଜାତିର ଝିଅ ଇଏ?
ମୁଇଁ କଳାହାଣ୍ଡିର ମନୀଷ ଅଛି ବାବୁ। ମୋର୍ ନାଁ ସୁନ୍ଦରୀ ଅଛି, ସୁନ୍ଦରୀ। ଆଦିବାସୀ ପଡ଼ାର ନନୀ ମୁଇଁ। ହଁ।
କଣ ହେଲା ଯେ ତମେ ଆଦିବାସୀ ଝିଅ? ଧନୀ ଛି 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 ଛି।
ହ୍ୟାଲୋ, ଶେଷରେ ତୁ ଏଇଆ କଲୁ? କାଲି ଏ ଗାଁ ସାହିର ଲୋକମାନେ ଆମକୁ ଛି ଛି କରିବେ, କହିବେ ଲକ୍ଷ୍ମୀଧର ପାଇକରାୟର ପୁଅ ଗୋଟେ ଅଜାତି ଘରର ଝିଅକୁ ବାହା ହେଇଛି। ଆରେ ମୋ ମୁଣ୍ଡ ଟେକି ବାଟ ଚାଲିପାରିବି ତ?
ବାପା, ବାପା, ଏଇ ଦୁନିଆରେ ଜାତି ହଉଛି ଦିଟା।
ତାପରେ ତୁ କହୁଛୁ ଗୋଟେ ଅଜାତି ଘର ଝିଅକୁ ମୁଁ ବୋହୂ କରିବି। ଆରେ ଏ ଆଲୋ, ତୋ ବୁଦ୍ଧି କଣ ଗୋଳମ ହେଇଗଲାଣି? ତୁ ପୁରା ତୋ ଭାଇକି ଖୋଜିବାକୁ ଯାଇଥିଲୁ, ଭାଇକି ତ ଖୋଜିକି ଘରକୁ ଆଣିଲୁନୁ, ଗୋଟେ ଆଦିବାସୀ ଝିଅକୁ ବାହା ହେଇ ଘରକୁ ନେଇ ଆସୁ କଣ ମୋ ଘରର ବୋହୂ କରିବା ପାଇଁ?
ଏ ଘର ସାରା ସମସ୍ତେ କାନ୍ଦୁଥିଲା ବେଳେ ତୁ ଗୋଟେ ଆଦିବାସୀ ଝିଅକୁ ନେଇ ଚାଲି ଆସିଛୁ। ଏସବୁ ଭାବିଲା ବେଳକୁ ଆକାଶଟା ଯେମିତି ମୋ ମୁଣ୍ଡ ଉପରେ ଖସି ପଡୁ।
ଏ ପୁଅ, ଏ ମାଇଜି, ତୋର ପୁଅର କିଛି ବି ଭୁଲ ନାଇଁ ନ। ଆମର ପଡ଼ାର ନିୟମ ତ ଏନ୍ତା ଅଛି, ଯେନ୍ ମରଦ ଟୁକିର ପିଲାର ହାତ ଧରିଲା ସେ ତାର ମରଦ ହେଇଗଲା, ମରଦ। ଏ ମାଇଜି, ତୋର ପୁଅର କିଛି ବି ଭୁଲ ନାଇଁ ନ, ସବୁ ଭୁଲ ମୋର। କଳାହାଣ୍ଡିର କଳା ମନୀଷ ମାନଙ୍କୁ ଛାଡ଼ି ମୁଇଁ ତୋର ପୁଅର ହାତ ଧରିଲି। ତୁଇ ଯଦି ମୁକେ ଏ ଘରେ ନା ରଖିବ, ମୁଁ କେନ୍ ଆଡ଼େ ଯିବି ମଝି? ମୁଁ କେନ୍ ଆଡ଼େ ଯିବି? ମୁଇଁ ମରିବି ମାଇଜି, ମୁଁ ମରିଯିବି।
ନାଇଁ ରେ ମା, ତୁ ଯାହା କହୁଛୁ ତୋ କଥା ମୁଁ ବୁଝୁଛି, ହେଲେ ସାହି ପଡ଼ିଶା ଗାଁ ଲୋକ ଏମାନେ କେବେ ବୁଝିବେନି ରେ ମା, କେବେ ବି ବୁଝିବେନି। ଏଇ ଏ ଝିଅଟା କଥା ଶୁଣି ନା ମୋ ପେଟ ପୁରି ଯାଉଛି, ପେଟ ପୁରି ଯାଉଛି ମୋର।
ତାହେଲେ ଡେରି କାହିଁକି ଅଳକା? ଯାଅ, ପୁଅ ବୋହୂକୁ ନେଇ ବନ୍ଦାପନା କରି ଘରକୁ ନେଇ ଚାଲ।
ମୋ କଥା ଶୁଣି ରଖ ଲଖିଆ, ସେ ଝିଅ ଯଦି ଏଇ ଘରେ ରହିବ ତାହେଲେ ତୋ ଠାରୁ ମୋ ସବୁଦିନ ପାଇଁ ରାସ୍ତା ଅଲଗା ହେବ। ଭାଇ ଭାଇର ସମ୍ପର୍କ ତୁଟିଯିବ, ମଝି ଦୁଆରେ ପାଚେରୀ ଉଠିବ। ଏଇ ପଇଲା ଆଜି ଠାରୁ ଏଇ ଗାର।
ତମେ ଦୁଆରେ ଗାର ଟାଣିବା ଆଗରୁ ତୁମେ ମୋ ଛାତିରେ ତମେ ଗାର ଟାଣି ଦିଅ। ଏ ବଡ ବାପା, ଏ ଦୁଆରେ ଗାର ଟାଣିବା ଆଗରୁ ତମେ ମୋ ଛାତିରେ ଗାର ଟାଣି ଦିଅ।
ଏ ହେଲୋ, ଆରେ ଉଠି ଯା ତାଙ୍କ ଘର ପାଖରୁ। ଆରେ ତୁ ପୁରା ହଉଛୁ ମୋ ଭେଣ୍ଡିଆ ପୁଅ। ଯୋଉ ଭେଣ୍ଡିଆ ପୁଅକୁ ସେ ଗୋଡ଼ରେ ଆଡ଼େଇ ଦେଲେ,
ନୁହେଁ ତ ଆଉ କଣ? ଆରେ ତୋ ପୁଅକୁ ପାଠ ପଢିବାକୁ ସହରକୁ ପଠାଇଦେଲୁ, ହେଲେ ମୋ ପୁଅଟା ବାଳୁଙ୍ଗା ହେଇ ବୁଲୁଛି। ଆରେ ତୁମେ ମାନେ ରହିବ କୋଠା ଘରେ, ଆଉ ଆମେ ରହିବୁ ଛଣ ଛପର ଘରେ।
ଆଉ ଇଏ ଏଇଟାକୁ ତ ସାନ ମା କହିବା ମତେ ଘୃଣା ଲାଗୁଛି।
ହଁ।
ମିଟୁଆ, ତୋର ତ କମ ସାହସ ନାହିଁ। ଆରେ ମୋ ଆଖି ସାମ୍ନାରେ ମୋ ବାପାକୁ ତୁ ହାତ ଉଠେଇଦେଲୁ। ଆଜି ତୋତେ ମାରୁ ମାରୁ ମାରିଦେବି ରେ।
ଏ ନାଇଁ ହେଲା, ଛାଡ଼ିଦିଅ ବାପାକୁ।
ଶେଷରେ ତୁମ ମୋ ଭାଇ ଉପରକୁ ହାତ ଉଠେଇଦେଲ।
ଆଉ କଣ କରିଥାନ୍ତି ମୁଁ, ତମେ କହୁନ। ତମେ ତ ଏଠି ଖୁଣ୍ଟ ପରିକା ଛିଡା ହେଇଛ, ସେ ମୋ ପୁଅକୁ ମାଡ଼ ମାରୁଛନ୍ତି, ସେଥିରେ ବି ନୂଆ କରି ଆସିଲା ବୋହୂକୁ ବି।
ଆଉ ସେଇଥିପାଇଁ ତମେ ମୋ ବାପାଙ୍କର ହାତଟା ଉଠେଇ ଦେଲ। ଆଉ ଏଇ ଶଳା ଆମ କଳାହାଣ୍ଡିର ଗୋଟେ ସତର ସାଇତିକି ଉଠେଇ ଆଣି ଆଉ ଏଇ ଶାଳିକ ପାଇଁ।
ଏ ବାବୁ, ଆଉ ଥରେ ଶାଲି କହିବୁ ତ ତୋ ଜୀବନଟାକୁ ଟାଣି ଆଣିବି। ଭଦ୍ର ଘରର ପିଲା ହେଇ ଅଭଦ୍ର କଥା କହୁଛ।
ତାପରେ ଆକେ ତାକେ ଲଗେଇ କଥା କହୁଛି। ହରେ, ଯିଏ ଆକେ ତାକେ ଲଗେଇ କଥା କହୁଛି ସେ ପୁଣି ଆକୁ ଭଦ୍ର ଦେଖେଇବ?
ଭାଇ, ଆପଣ ଏସବୁ କଣ କହିଯାଉଛନ୍ତି? ମୁଁ ଆପଣଙ୍କ କଥା କିଛି ବୁଝିପାରୁନି। ଆପଣ ସତରେ କଣ ଘରକୁ ଭାଗ ଭାଗ କରିଦେବେ? କିଛି କହୁନାହାନ୍ତି କାହିଁ? ଭାଇ, ମୋ କଥା ଟିକେ ଶୁଣନ୍ତୁ। ଭାଇ, ମୋ କଥା ଶୁଣନ୍ତୁ। କିଛି କହୁନ କାହିଁକି? ମୋ ମୁଣ୍ଡ କିଛି ବି କାମ କରୁନି।
ଏ ନଖିଆ, ମୋ କଥା ଶୁଣି ରଖ ନଖିଆ। କାଲି ସକାଳେ ରତ୍ନପୁର ଗାଁରେ ତମ ନାଁରେ ପଞ୍ଚାୟତି ବସିବ। ଆରେ ଘର ଠାରୁ ଦ୍ୱାର ଯାକେ ସବୁ ଅଲଗା ହବ, ଭାଇ ଭାଇର ସମ୍ପର୍କ ତୁଟିଯିବ। ମୁଁ ଧାରୁଆ ପାଇକିରା, ମୋ କଥା ଧାରୁଆ, ମୋ କାମ ଧାରୁଆ, ଆଉ ମୋ ମୁହଁଟା ସାରେ ଠାରୁ ବି ଆହୁରି ଧାରୁଆ। ଏ ଘର ଦ୍ୱାର କୋଠା ବାଡ଼ି ସବୁ ଅଲଗା ହବ, ଭାଇ ଭାଇର ସମ୍ପର୍କ ତୁଟିଯିବ। ମୁଁ ଧାରୁଆ ପାଇକିରା।
ଭାଇ, ଆପଣ ରାଗିକି ଘର ଛାଡ଼ି ଯାଆନ୍ତୁନି ଭାଇ। ଭାଇ, ଆପଣ ରାଗନ୍ତୁନି। ଆପଣ ମାନେ କିଛି ବି ଗୋଟେ ନିଷ୍ପତ୍ତି ନିଅନ୍ତୁ ଭାଇ। ଆପଣ ଚାଲନ୍ତୁ, ମୁଁ ତାଙ୍କୁ କହି କିଛି ଗୋଟେ ନିଷ୍ପତ୍ତି ନେବ। ଏଇ କଣ ତ ଗୋଟେ କର, ମୁଁ କିଛି ବୁଝିପାରୁନି। ଆଲୋ, ଗୋଟେ ଅଧରା ଝିଅକୁ ବାହା ହେଇକି ଆସିଛି, ତମେ କିଛି କହୁନ ଭାଇ। ସମ୍ପତ୍ତି ଘର ଭାଗ ଭାଗ କରିବାକୁ ମୁଁ କଣ କରିବି ନିଜେ ହିଁ ଜାଣିପାରୁନି।
ଏ ଗିଟୁଆ, ଆ ଯିବା, ଏମାନଙ୍କ ସହିତ ଆମର କୌଣସି ସମ୍ପର୍କ ନାହିଁ। ଆ ଗିଟୁଆ, ଯିବା। ହଁ ଶୁଣ, ଆଜିଠାରୁ ଏ ଗାଁର ଡେଇଁବା ପାଇଁ କେବେ ଚେଷ୍ଟା କରିବନି। ମୁଁ ଧାରୁଆ ପାଇକିରା, ମୋ କଥା ଧାରୁଆ, ମୋ କାମ ଧାରୁଆ, ଆଉ ମୋ ମୁହଁଟା ସାରେ ଠାରୁ ବି ଆହୁରି ଧାରୁଆ।
ଏ ଭାଇ, ମୋ କଥା ଶୁଣ।
ଆଉ ତମମାନେ ବି ଶୁଣି ରଖ, ଆଜିଠାରୁ ତମମାନଙ୍କ ସହିତ ଆମର କୌଣସି ସମ୍ପର୍କ ନାହିଁ। ଆଉ ଏ ମାଡ଼ର ଜବାବଟା ମୁଁ ଠିକ ଜାଗାରେ ସୁଧ ମୂଳ ସହ କରିବି, କାରଣ ମୁଁ ମିଟୁଆ ପାଇକରାୟ।
ବାପା, ମୋର ତମେ ବୁଝ, କାଲି ସକାଳେ ଆମ ନାଁରେ ସେମାନେ ପଞ୍ଚାୟତ ବସେଇବେ। ହେ ବାବା, ତୁମେ ତାକୁ ଟିକେ ବୁଝ।
ଆରେ ଚୁପ୍ କର। ସବୁ ତୋରି ପାଇଁ ମୋର ଫୁଟା ଟାକି ସଜଡ଼ା ଘରଟାକୁ ଅସଜଡ଼ା ହେଇଗଲା।
ମାନୁଛି ବାପା, ମାନୁଛି ମୁଁ ଭୁଲ କରିଛି।
ମହାଭୁଲ, ସେ ଭୁଲର ସମାଧାନ ନାହିଁ। ଏ ବାପା, ତମେ ମତେ ଯାହା ଦଣ୍ଡ ଦବ ମଥା ପାତି ଶୋଇଦେବି ବାପା,
ମୁଁ ଯାହା କହିବି ତୁ କରିପାରିବୁ?
ମଥା ପାତି ପାରିବି ବାପା, ମୁଁ ନିଶ୍ଚୟ ପାରିବି।
ତାହେଲେ ଶୁଣ, କାଲି ମୋ ନାଁରେ ସକାଳେ ପଞ୍ଚାୟତ ବସିବା ପୂର୍ବରୁ ତୁ ସେ ସୁନ୍ଦରୀ ଝିଅକୁ ନେଇ ଘର ଛାଡି ଚାଲି ଯା।
ତମେ ମତେ ଏତେ ବଡ ଦଣ୍ଡ ଦିଅନି ବାପା, ତମେ ମତେ ଏତେ ବଡ ଦଣ୍ଡ ଦିଅ। ଆରେ ଅନାଥ ଛୁଆଟାଏ ମୁଁ, ସେଇ ବଡ ଦାଣ୍ଡରୁ ମତେ ସାଉଁଟି ଆଣିଥିଲ। କେତେ ଦୁଃଖ, କେତେ କଷ୍ଟ ମୁଁ ଭୁଲିଯାଇ ତୁମର ପୁଅ ହୋଇ ସବୁ ସୁଖର ଅନୁଭବ କରୁଥିଲି। ଏ ବାପା, ତମେ ମତେ ଆଜି ଘରୁ ବାହାର କରିଦଉଛ ବାପା, ତମେ ମତେ ଘରୁ ବାହାର କରିଦଉଛ। ମାଲୋ, ବାପାକୁ କହ, ବାପାକୁ କହ, ତାଙ୍କ କଥା ସେ ଫେରେଇ ନିଅନ୍ତୁ। ଏ ମା, ତୋ ଗୋଡ଼ ଧରୁ।
ପାରିବିନି ଆଲୋକ, ତୋ ବାପାଙ୍କ ନିଷ୍ପତ୍ତିକି ମୁଁ କେବେ ବି ଭାଙ୍ଗି ଦେଇ ପାରିବିନି ଆଲୋକ, କେବେ ବି ମୁଁ ଭାଙ୍ଗି ଦେଇ ପାରିବିନି।
ଥାଉ ମାଇଜି, ମୁଇଁ ଜାଣିଛି ମୋର ଲାଗି ତୋର ଘରେ କଲି ହେଇଛି। ମୁଇଁ କଳାହାଣ୍ଡିର କଳା ମନୀଷ ଅଛି। ମୁଇଁ ଆଦିବାସୀ ପଡ଼ାର ନନୀ ବୋଲି ମତେ ସମସ୍ତେ ଘୃଣା କରୁଛ। ଚାଲିଯିବି ମାଇଜି, ମୋର ସେଇ କଳାହାଣ୍ଡିର କଳା ମନୀଷ ପାଖକୁ ମୁଇଁ ଚାଲିଯିବି, ଚାଲିଯିବି ମୁଇଁ।
ନା ସୁନ୍ଦରୀ, ତୋ ହାତ ଧରି ମୁଁ ଏତେ ବାଟ ଆସିଛି ମାନେ, ଆରେ ଅଧା ବାଟରେ ତୋ ହାତ ଛାଡ଼ିଦେଲେ ହେ ଭଗବାନ ମତେ କ୍ଷମା କରିବେନି ଲୋ। ଏ ସୁନ୍ଦରୀ, ଆଲୋ ଆମେ ଯିବା, ଆମେ ତ ଦି ଜଣ ଯାକ ଏ ଘର ଛାଡି ଚାଲିଯିବା। ହେଲେ ଯିବା ଆଗରୁ ମୋ ବାପାଙ୍କୁ କେଇ ପଦ କଥା କହିବାର ଅଛି। ଏ ବାପା, ଅନାଥ ଛୁଆଟାଏ ମୁଁ, ଆରେ ସେ ବଡ ଦେଉଳରୁ ମତେ ସାଉଁଟି ଆଣିଥିଲ। ସେ ବଡ ଦେଉଳର ନେତକୁ ଯାଇ ମତେ କଥା ଦେଇଥିଲ, ଯେତେ ଦୁଃଖ ଝଡ଼ ଝଞ୍ଜା ଆସିଲେ ବି ମତେ କେବେ ପର କରିଦେବନି, ଏ ଘରୁ କେବେ ବିଦା କରିଦେବନି। ହେଲେ ରକ୍ଷକ ଯେତେବେଳେ ସେଇ ଜାଗାରୁ ଆଣି ମତେ ପୁଣି ଫିଙ୍ଗିଦେଲା, ସେଇଠି ମୁଁ ବା କଣ କରିପାରିବି? ଖାଲି ଏତିକି କହିବି, ହେ କାଳିଆ ଠାକୁର, ହେ ବିଚାର ଆପଣ